କହିବି, ଏଇଠି ଜବରଦସ୍ତି ଫସା ଯାଉଛି ଲବ। ଗୋଟେ କଥା କୁହନ୍ତୁ, ଗୋଟେ ପୁଅର ହିଁ ଭୁଲ ଥାଏ କି? ଇଚ୍ଛା ନଥିବ, ଗୋଟେ ପୁଅ କ'ଣ ତାକୁ ଜବରଦସ୍ତି ନେଇକି ଯିବ କି? ନମସ୍କାର ଓଡ଼ିଶାବାସୀ। ଆଜ୍ଞା, ଆପଣମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ପର୍ସନାଲ ଜିନିଷ ୟୁଜ୍ କରୁଛନ୍ତି, ପର୍ସନାଲ ଜିନିଷ ଯଦି ଛାଡ଼ୁଛନ୍ତି, ସତର୍କ ହେଇଯାଆନ୍ତୁ। କାହିଁକି ମୁଁ ଏଇ କଥାଟା କହୁଛି ଆଜ୍ଞା? ଦୁନିଆରେ ବହୁତ ସାରା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ରହୁଛନ୍ତି, ଲିଭିଂରେ ରହୁଛନ୍ତି, ବହୁତ ମା ବାପାକୁ ଜଣେଇକି ବି ସେମାନେ ସାଙ୍ଗରେ ରହୁଛନ୍ତି। ଦୁନିଆରେ ବହୁତ ସାରା, ଆଜିକା ଡେଟ୍ରେ କେଉଁ ଲୋକ ସିଙ୍ଗଲ ନାହିଁ ବୋଲିକି ଆପଣମାନେ କହିପାରିବେ କି? ଆଉ ଗୋଟେ କଥା, ମୁଁ ଏଇଠି ସୋସିଆଲ ମିଡ଼ିଆ କଥା କହିଲି ଆଜ୍ଞା, ସେଇ ସୋସିଆଲ ମିଡ଼ିଆ ଆପଣମାନଙ୍କୁ ବିପଦରେ ପକେଇ ପାରେ। କାହିଁକି ମୁଁ ଏଇ କଥା କହୁଛି? ଲବ ହାଁସଦାର ଯେମିତି ହେଇଛି ଆଜ୍ଞା, ଯେଉଁ ପ୍ରାଇଭେଟ୍ ଜିନିଷ, ଯେଉଁ ପର୍ସନାଲ ଜିନିଷ, ଯେଉଁ ଝିଅ ସହିତ ଫଟୋ ଉଠାଉଥିଲେ, ସେଇ ସବୁ ଯେତେବେଳେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ସେଇ ଫଟୋ, ସେଇ ଭିଡ଼ିଓକୁ ନେଇକି ଆଜି ସେଇ ଝିଅ ସୁଇସାଇଡ଼ କରିଛି କି କେଉଁ କାରଣରୁ ସୁଇସାଇଡ଼ କରିଛି, ଏପର୍ଯ୍ୟନ୍ତ ଜଣା ନାହିଁ ଆଜ୍ଞା। କେ ହୁଏତ ହେଇଥାଇପାରେ ତାର ମର୍ଡ଼ର ବି ହେଇଥାଇପାରେ କି ତାକୁ ସୁଇସାଇଡ଼ ବି କରିବା ପାଇଁ ବି ଧମକ ଦେଇପାରେ। କିନ୍ତୁ କରୁଛନ୍ତି ନା, ଏମିତି ଏଇ ପ୍ରାଇଭେଟ୍ ଜିନିଷ, ପର୍ସନାଲ ଜିନିଷ ଅପଲୋଡ଼ କରନ୍ତୁ ନାହିଁ। ଆପଣମାନେ ଏଇଠି ଭାବନ୍ତୁ ଆଜ୍ଞା, ଏଇଠି ପୁରା ଫସା ଯାଉଛି ଆଜ୍ଞା ଲବ ହାଁସଦାକୁ। ସେମାନେ ନିଜେ ଟର୍ଚର କରିକି ସେମାନେ ନିଜେ ମାରିଛନ୍ତି ଆଜ୍ଞା, କିନ୍ତୁ ଫସା ଯାଉଛି ଲବ ହାଁସଦାକୁ। ଆପଣମାନେ କୁହନ୍ତୁ, ଯେଉଁ ମଣିଷ ଯଦି କାଲି କହୁଥିଲା ମୁଁ ତାକୁ ବାହା ହେବି, ମୁଁ ତାକୁ ଭଲ ପାଉଛି, କଥା ଆମର ଚାଲିଛି ବୋଲି କହୁଥିଲା, ହୁଏତ ତାଙ୍କ ଫ୍ୟାମିଲି ବାଲା ତାକୁ ବିରୋଧ କରିଥିବେ ଆଜ୍ଞା, ସେଇଥିପାଇଁ ବୋଲିକି ସେ ବାଧ୍ୟ ହେଇକି ସୁଇସାଇଡ଼ କରିଥିବ। ନହେଲେ ଆଉ ଏହାର କୌଣସି କାରଣ ଆଉ ନାହିଁ ଆଜ୍ଞା। ଆପଣମାନେ ନିଜେ ଚିନ୍ତା କରନ୍ତୁ। କିନ୍ତୁ ବେକାରଟାରେ ଏମାନେ ଦୋଷ ଦେଉଛନ୍ତି ସେ ତାକୁ ଆଜ୍ଞା, ଲବ ହାଁସଦାକୁ ବ୍ଲେମ୍ କରିବାକୁ ଚାହୁଁଛନ୍ତି। କାହିଁକି ନା ଅଠାଟା ଯେମିତି ତାଙ୍କଠୁ ଛାଡ଼ିଯିବ, ତା ମୁଣ୍ଡରେ ଲାଗିବ ବୋଲିକି ଏମାନଙ୍କର ପ୍ଲାନିଂ ଆଜ୍ଞା। ଏମାନେ ବହୁତ ଆଗରୁ ପ୍ଲାନିଂ କରିଥିଲେ ବୋଧେ ଏମିତି କରିବା ବୋଲି। ନିଜେ ଥରେ ଭାବନ୍ତୁ, ଗୋଟେ ଘରୁ ଗୋଟେ ବଢ଼ିଲା ଝିଅ ଗୋଟେ ପୁରୁଷ ସହିତ ବୁଲିବ, ଗୋଟେ ଭିଡ଼ିଓ କରିବ। ହଁ, ତା ଭାଇ ବି ଗୋଟେ ଭିଡ଼ିଓରେ କହିଛି ଆଜ୍ଞା, ଯେମିତି ଭିଡ଼ିଓ କରୁଛନ୍ତି ଆମେ ସେସବୁ ସହିପାରୁନଥିଲୁ ବୋଲିକି କହିଛି। ହୁଏତ ସେମାନେ ଟର୍ଚର କରିକି ଆମେ ବାଧ୍ୟ କରିଥିବେ ୟାକୁ ମାରିବା ପାଇଁ, କି ନିଜେ ସେମାନେ ମାରିକି ସେମାନେ ଲବ ହାଁସଦା ଉପରେ ବୋଝ ଲଦୁଛନ୍ତି ଆଜ୍ଞା। ଆପଣମାନେ ନିଜେ ଚିନ୍ତା କରନ୍ତୁ। କାହିଁକି ନା ଏ ପର୍ଯ୍ୟନ୍ତ ଲବ ହାଁସଦା ଯେହେତୁ ମୁହଁ ଖୋଲିନି, ତାକୁ ତ ଆପଣମାନେ କେହି ଦୋଷୀ କହିପାରିବେନି। କାହିଁକି କହିପାରିବେ? ଗୋଟେ କଥା କୁହନ୍ତୁ, ଗୋଟେ ପୁଅର ହିଁ ଭୁଲ ଥାଏ କି? ଯଦି ଗୋଟେ ଝିଅର ଇଚ୍ଛା ନଥିବ, ଗୋଟେ ପୁଅ କ'ଣ ତାକୁ ଜବରଦସ୍ତି ନେଇକି ଯିବ କି? ଆପଣମାନେ କୁହନ୍ତୁ। ଏତେ ସାରା ଦେଶ ବିଦେଶ ବୁଲିଲା ପରେ, ସାଙ୍ଗରେ ବୁଲିଲା ପରେ ଆଜ୍ଞା, ଗୋଟେ କଥା କହିବି, ଯଦି ଗୋଟେ ଝିଅ ଗୋଟେ ପୁଅ ସାଥିରେ ଯାଉଛି, କେଉଁ ବାପ ମା ଭାଇକୁ ଭଲ ଲାଗିବ ଏଇ କଥା? ଆପଣମାନେ ନିଜେ ଚିନ୍ତା କରନ୍ତୁ। ହୁଏତ ତା ଲାଇଫରେ ସେମିତି ହେଇଥାଇପାରେ, ଘର ଟେନସନ୍, ଘର ପ୍ରୋବ୍ଲେମ୍, ଘର ସବୁ କିଛି ହେଇଥିବ। ନାଇଁ ତ ଘର ଲୋକ ହିଁ ତାକୁ ମାରିକି ତାକୁ ସୁଇସାଇଡ଼ ବୋଲିକି କହୁଥିବେ, ଆଉ ଅଠା ଲଗାଯାଉଛି ଲବ ହାଁସଦାକୁ। ଆପଣମାନେ କୁହନ୍ତୁ, ଲବ ହାଁସଦା କେଉଁଠି ରହିଲା? ଲବ ହାଁସଦା ଯଦି ନିଜ ମୁହଁରେ କହୁଛି ମୁଁ ତାକୁ ମ୍ୟାରେଜ୍ କରିବି ବୋଲି, ତାହେଲେ ସିଏ କାହିଁକି ସୁଇସାଇଡ଼ କରିବ ଆଜ୍ଞା? ଆପଣମାନେ କୁହନ୍ତୁ, କେଉଁ ଝିଅର ବାହା ହେବା ପାଇଁ ଇଚ୍ଛା ନଥାଏ, ନିଜ ମନ ପସନ୍ଦର ମଣିଷକୁ ବାହା ହେବା ପାଇଁ ଇଚ୍ଛା ନଥାଏ ବୋଲିକିରି ଆପଣମାନେ ଗୋଟେ ଥରେ ଚିନ୍ତା କରନ୍ତୁ। ଏଇଠି ଯେଉଁ କୁହାଯାଉଛି ତାକୁ ଟର୍ଚର କରାଯାଉଥିଲା ବୋଲିକି, ଟର୍ଚର କରୁଛନ୍ତି କି ଲବ ହାଁସଦା ତାକୁ ଟର୍ଚର କରୁଥିଲା, ସେଇଥିପାଇଁ ସୁଇସାଇଡ଼ କଲା ବୋଲିକି, ଆଜ୍ଞା ଆପଣମାନେ ଟିକେ ଭିତରକୁ ଭାବନ୍ତୁ। ଯଦି ସେ ଝିଅ ଯେତେବେଳେ ସେ ପୁଅ ସହିତ ବୁଲୁଥିଲା, ତାଙ୍କ ବାପା ମାଆଙ୍କୁ କ'ଣ ଭଲ ଲାଗୁଥିଲା କି? ଆପଣମାନେ କୁହନ୍ତୁ, କେଉଁ ହିସାବରେ ଗୋଟେ ପୁଅ ସହିତ ଛାଡ଼ୁଥିଲେ? ଆପଣମାନେ ବି ଭାବନ୍ତୁ। ଏଇଠି ଆପଣମାନଙ୍କୁ ସନ୍ଦେହ ଗୃହରେ ବି ଆପଣମାନେ ଭାବୁଥିବେ, ମୁଁ ବି ସନ୍ଦେହ କରୁଛି ଆଜ୍ଞା, କାହିଁକି କରିବିନି? ଆପଣମାନେ ଭାବନ୍ତୁ, ଗୋଟେ ଝିଅକୁ ଗୋଟେ ବାପା ମା କେବେ ବି ଛାଡ଼ିବେନି କି ନିଜ ବାପ ଭାଇ ଅନ୍ୟ ପୁରୁଷ ସହିତ ଯିବ ବୋଲିକି। କିନ୍ତୁ ଏଇଠି ଏମାନଙ୍କୁ ଖରାପ ଲାଗିଛି, ଏମାନଙ୍କୁ ଟର୍ଚର ହେଇଛି, ଏମାନେ ସହିପାରି ନାହାନ୍ତି, ସେଇଥିପାଇଁ ହୁଏତ ଟର୍ଚର କରିଥିବେ ସେ ଝିଅକୁ, ସେଇଥିପାଇଁ ସେ ସୁଇସାଇଡ଼ କରିଥିବ। ଆଉ ଏଇଠି ଅଠା ବୁଲା ଯାଉଛି ଆଜ୍ଞା, ଏହାକୁ ଫସା ଯାଉଛି। ଆପଣମାନେ ଜାଣି ସାରିଥିବେଣି କି ସମସ୍ତେ ବୁଝି ବି ସାରିଥିବେଣି, ଏଇଠି ଫସା ଯାଉଛି, ଲବ ହାଁସଦାକୁ ଫସା ଯାଉଛି ଏଇଠି।